କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଘାଗରା ପଞ୍ଚାୟତ ସବୁବେଳେ କୁମ୍ଭୀର ଆକ୍ରମଣ ଓ କୁମ୍ଭୀର ଆକ୍ରମଣରେ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ବନ୍ୟା ପାଣି ଆସି ଆଉ ଏକ ଭୟ ସୃଷ୍ଟି କରିଛି ପଞ୍ଚାୟତବାସୀଙ୍କ ପାଇଁ। କାରଣ ବନ୍ୟା ପାଣି ଜନବସତି ପାଖକୁ ଲାଗିଯାଇଥିବାରୁ ଲୋକମାନେ ଆହୁରି ଆତଙ୍କିତ ହୋଇପଡ଼ିଛନ୍ତି। ଘାଗରା ପଞ୍ଚାୟତର ଘାଗରାଡିଆର 1 ନମ୍ବର ୱାର୍ଡ, ଅପର ଘାଗରାର 2 ନମ୍ବର ଓ 4 ନମ୍ବର ୱାର୍ଡ ଓ କୁଦସାହିର 3 ନମ୍ବର ୱାର୍ଡର 2500ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ ଅଛନ୍ତି। ବନ୍ୟା ଜଳ ଘର ପାଖକୁ ଲାଗିଯାଇଥିବାରୁ ଲୋକମାନେ ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଛୋଟ ପିଲାମାନଙ୍କୁ ଜଗି ରହିଛନ୍ତି ଏବଂ ବାହାରକୁ ଛାଡ଼ୁନାହାନ୍ତି। ବନ୍ୟା ଜଳ ଘର ପାଖକୁ ଲାଗିଯାଇଥିବାରୁ କୁମ୍ଭୀର ଲୋକମାନଙ୍କର ବାଡ଼ି ଘରରେ ବୁଲୁଥିବାର କହିଛନ୍ତି। ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି। ବନ୍ୟା ପାଣିର ଡର ଆଉ କୁମ୍ଭୀର ଡରରେ ଲୋକମାନେ। ସରକାର ସେମାନଙ୍କ ଘର ଚାରିପଟେ ବାଡ଼ କରିବା ପାଇଁ ଦାବି କରିବା ସହିତ ସେମାନଙ୍କ ଯାତାୟାତ ପାଇଁ ଡଙ୍ଗା ଯୋଗାଇ ଦେବାକୁ ମଧ୍ୟ ନିବେଦନ କରୁଛନ୍ତି। ଏଠି କହିବାର କଥା, ଘାଗରା ପଞ୍ଚାୟତବାସୀଙ୍କ ଦୁଃଖ ଶୁଣୁଛନ୍ତି ସରକାର, ଆଉ କେବେ କରୁଛନ୍ତି କୁମ୍ଭୀର ଆକ୍ରମଣର ସ୍ଥାୟୀ ସମାଧାନ?
ଅଜିତ କୁମାର ପରିଡ଼ା, ରିପ୍ରେଜେଣ୍ଟେଟିଭ ସରପଞ୍ଚ, ଘାଗରା।
ଆଜ୍ଞା, କହିବେ ଯେଉଁ ଆପଣଙ୍କ ପଞ୍ଚାୟତରେ ଅଛି ଗୋଟେ ଗାଁ ଘାଗରାଡିଆ, ସେ ପାଣି ସମସ୍ୟା ହେଇଛି, କ'ଣ କ'ଣ ସମସ୍ୟା ହେଇଛି କହିବେ ଲୋକଙ୍କର?
ନାଇଁ, କେନ୍ଦ୍ରାପଡ଼ା ବ୍ଲକରେ ଘାଗରା ପଞ୍ଚାୟତ ସବୁବେଳେ ବନ୍ୟା ଆଉ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ପ୍ରତିବର୍ଷ ବନ୍ୟା ହୁଏ। ଏହାଦ୍ୱାରା ଚାରୋଟି ୱାର୍ଡ଼, ଘାଗରାଡିଆ 1 ନମ୍ବର ୱାର୍ଡ଼, ଅପର ଘାଗରାର 2 ନମ୍ବର, 4 ନମ୍ବର ଏବଂ 3 ନମ୍ବର ୱାର୍ଡ଼ ଆଫେକ୍ଟେଡ଼ ହୁଏ। ଏ ବର୍ଷ ବନ୍ୟା ଯେତେବେଳେ ଆସିଲା, ଆମେ ସରପଞ୍ଚଙ୍କ ତରଫରୁ ଏବଂ ସମିତି ସଭ୍ୟଙ୍କ ତରଫରୁ ପ୍ରଶାସନକୁ ସହଯୋଗର ହାତ ମାଗିଥିଲୁ ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟ ତୁରନ୍ତ ଆମକୁ ଏସ୍ଆର୍ସିରୁ ଏକ ବୋଟ୍ ପ୍ରଦାନ କରିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଆସିଥିଲେ ଏବଂ ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଏବିଡ଼ିଓ ମହୋଦୟ, ଭିଏସ୍ ଏବଂ ସମସ୍ତ ପ୍ରଶାସନିକର ସମସ୍ତ ଅଧିକାରୀ ଆମକୁ ହାତ ବଢ଼ାଇଥିଲେ ଏବଂ ପୂର୍ଣ୍ଣ ସହଯୋଗ କରିଥିଲେ, ଯାହାଦ୍ୱାରା ଆମେ କୌଣସି ଧନ ଜୀବନ ନଷ୍ଟ ହୋଇନାହିଁ। ଆଉ ସିନସିୟରଲି ସହିତ ଆମକୁ ସବୁ ପ୍ରକାର ପ୍ରଶାସନ ସହଯୋଗ କରିଛି।
ବର୍ତ୍ତମାନ ଯଦି ପାଣି ମାଡ଼ି ଯାଇଛି, ଜୀବ ଆପଣ ପଶୁ ପକ୍ଷୀ ଯେଉଁ ଅଛନ୍ତି, ଗାଈ ଗୋରୁ କେମିତି ଖାଦ୍ୟ ଖାଇବେ, ସେ କେଉଁଠି ଖାଦ୍ୟ ଆସିବ?
ନାଇଁ, ଘାଗରା ଗ୍ରାମ ପଞ୍ଚାୟତରେ ଚାରିଟା ୱାର୍ଡ଼ରେ ଆମର ବର୍ତ୍ତମାନ ଯେଉଁଟା କ୍ୟାଟେଲ୍, ଯେଉଁଟା ମାନେ ଯେଉଁ ଗାଈ ଗୋରୁ ଯେଉଁମାନେ ଅଛନ୍ତି, ମଇଁଷି, ସେମାନେ 400 ଅଛନ୍ତି ଏବଂ ଛେଳି ଆଉ ମେଣ୍ଢା ଯେଉଁ ଛୋଟ ପ୍ରାଣୀ ଅଛନ୍ତି ସେମାନେ 250, ତ 650। ବର୍ତ୍ତମାନ ସୁଦ୍ଧା ଆମର ତହସିଲଦାର ମହୋଦୟ ଏବଂ ବିଡ଼ିଓ ମହୋଦୟ ଇଣ୍ଡେଣ୍ଟ କରିଛନ୍ତି। ଭିଏସ୍ଙ୍କ ମାଧ୍ୟମରେ ଆଜି କିମ୍ବା କାଲି ସକାଳ ସୁଦ୍ଧା ମାନେ ଗୋ ଖାଦ୍ୟ ଆସିକି ପହଞ୍ଚିଯିବ। ସରକାର ସେଥିପାଇଁ ତତ୍ପର ଅଛି।
କ'ଣ କହିବେ, ଘାଗରା ସବୁବେଳେ କୁମ୍ଭୀର ଆକ୍ରମଣ ପାଇଁ ସବୁବେଳେ ଜିଲ୍ଲାରେ ଯେତେବେଳେ ଶୁଣିବ ଘାଗରା ଡିଆ କୁମ୍ଭୀର ଆକ୍ରମଣ।
କୁମ୍ଭୀର ରାତିରେ ଆସିକି ହେଉଛି। ଆମେ ରାତିରେ ଜାଲ ଘେରେଇକି ରହୁଛୁ। ରାତିରେ ଚାରିକତ ଜାଲ ଘେରେଇକି ରହୁଛୁ।
ଆପଣମାନେ ଘର ଭିତରେ ରହୁଛନ୍ତି, କିନ୍ତୁ ବାହାରକୁ ଆସିଲେ ଭୟ ଲାଗେ ନା ରାତିରେ?
ରାତିରେ ଭୟ ଲାଗେ। ରାତିରେ ଆମେ ପଦାକୁ ବାହାରୁନା। ଆମେ ଜାଲ ଫାଲ ଘେରେଇକି ଚାରିକତ ଆମେ ରହୁଛୁ।
ଦହି ଚାରିମାଳି।
ଏ ଯେଉଁ କୁମ୍ଭୀର ରାତିରେ ଆସୁଛି, ଉପରକୁ ଆସୁଛି ଏବଂ ଯେଉଁ ଭୟ, କେମିତି ଏଠି ବସବାସ କରୁଛନ୍ତି?
କ'ଣ କରିବୁ, ଆମେ ତ ଏଇଠି ଆମେ ତ ଏଇଠି ସବୁବେଳେ ଜନ୍ମ ଆମର ଏଇଠି, ମରିବୁ ବି ଏଇଠି।
ଇଆଡ଼େ ଦେଖ।
ଆଉ ଆମେ ସବୁ ବାପା ଥିଲା, ତା ବାପା ଥିଲା, ସବୁ ଏଇଠି ଥିଲୁ।
କ'ଣ କୁମ୍ଭୀରକୁ ନେଇକି ସେମିତି ଘଟଣା ଅଛି, ଟିକେ କୁହନ୍ତୁ।
କୁମ୍ଭୀର ଆମେ ଏଇଠି ସ୍ତ୍ରୀ ଲୋକ ଏଇଠି କ'ଣ ପାଣି ଧୋଉଥିଲା, ସେ କୁମ୍ଭୀର ସେଠୁ ଉଠିଲା ଉଠିଲା, ଦୌଡ଼ି ଆମ ଝାମ୍ପିକି ପଳେଇଲା।
ଡର ଲାଗିଲାନି?
ହଁ, ଜୀବନ ବିକଳ ପଳେଇଲା।
ଆପଣ ରାତିରେ ବାହାରକୁ ଉଠୁଥିବେ ପରିସ୍ରା କରିବା ପାଇଁ, ତ କୁମ୍ଭୀର ଥିବ କାଳେ, ଏମିତି ମନରେ ଭୟ ଆସେ?
ଆଉ ଏଇଠି ଅଛି, ଯିମି ଯାଇ ରହିମି କୋଉଠି ଆଉ?
କ'ଣ କହିବେ, ମାନେ କ'ଣ ଜଣାଇବାକୁ ଚାହୁଁଛନ୍ତି ସରକାରଙ୍କୁ?
କେମିତି ହବ ଆମର ସେଇଠି ବ୍ୟବସ୍ଥା ଟିକେ କରିବ। ଆଉ
ସରକାରଙ୍କୁ କ'ଣ ଦାବି ଜଣାଇବା ପାଇଁ ଚାହୁଁଛନ୍ତି?
ଜାଲ ଫାଲ ଜାଲ ହେରିକା ଦେବେ, ଆମେ ଘେରି ଘେରି ରହିପାରିବୁ, ଆଉ କ'ଣ କରିବୁ ଆଉ?
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।